ଗଙ୍ଗାପୁର ପଞ୍ଚାୟତର ଯୋଗାଣ ସହାୟକଙ୍କ ଅମାନବିକତା, ରାସନ ବଣ୍ଟନ କେନ୍ଦ୍ରରେ ଦୁର୍ବ୍ୟବହାର। ଭିନ୍ନକ୍ଷମ ବ୍ୟକ୍ତି ଆଣିଛନ୍ତି ଏଭଳି ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ସାଧାରଣ ରାସନ ବଣ୍ଟନ କେନ୍ଦ୍ରରେ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆଣିଛନ୍ତି ଭିନ୍ନକ୍ଷମ ବ୍ୟକ୍ତି। ସୂଚନା ଅନୁସାରେ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତରେ ଥିବା ସାଧାରଣ ରାସନ ବଣ୍ଟନ କେନ୍ଦ୍ରରେ କିଛି ସାଧାରଣ ହିତାଧିକାରୀଙ୍କ ସହିତ କିଛି ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ରାସନ ଆଣିବାକୁ ଯାଇଥିଲେ। ସେହି ବ୍ୟକ୍ତିଙ୍କ ଗୋଡ଼ରେ ସମସ୍ୟା ଥିବା ହେତୁ ଛିଡ଼ା ହେବାକୁ ଅସମର୍ଥ। ତେଣୁ ସେହି ଜାଗାରେ ସେ ଯୋଗାଣ ସହାୟକଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ ଶୀଘ୍ର ଚାଉଳ ପ୍ରଦାନ କରିବାକୁ। କିନ୍ତୁ ଯୋଗାଣ ସହାୟକ ଦୁର୍ବ୍ୟବହାର କରିବା ସହିତ ଲାଇନରେ ଆସିବାକୁ ବାଧ୍ୟ କରିଥିଲେ। ସେ ଜଣେ ଭିନ୍ନକ୍ଷମ ଲୋକ ହୋଇଥିବାରୁ ସରକାରଙ୍କ ନିୟମ ଅନୁସାରେ ଅଗ୍ରାଧିକାର ଦେବା ପାଇଁ ସେ ଅନୁରୋଧ କରି କହିଥିଲେ। କିନ୍ତୁ ଯୋଗାଣ ସହାୟକ କୌଣସି କଥା ଶୁଣିନଥିବା ଅଭିଯୋଗ ଆଣିବା ସହିତ ତାଙ୍କ ସହିତ ହୋଇଥିବା ଅନ୍ୟାୟର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଏନେଇ ଯୋଗାଣ ସହାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କ'ଣ ସମସ୍ୟା ହୋଇଛି ଅନୁସନ୍ଧାନ କରି ତୁରନ୍ତ ସମାଧାନ କରାଯିବ।
ମୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି। ମୋତେ ରାସନ କାର୍ଡ଼ ଗୋଟେ ମିଳିଛି। ରାସନ କାର୍ଡ଼ ମିଳିବା ପରେ ମୁଁ ସାମାନ ପାଇଁ ଗଲେ, ସେ ଯିଏ ଯୋଗାଣ ଦାୟିତ୍ୱରେ ଅଛନ୍ତି, ତାଙ୍କର ଭାଇ ସେ ରହିକିରି ସେଇଠି ଆମକୁ ବହୁତ କିଛି ଏପଟ ସେପଟ କହିଲେ। କହିଲେ ସେ କ'ଣ ନା, ମୋତେ ଏବେ ଟାଇମ୍ ନାହିଁ, ତୁ ଲାଇନ୍ରେ ଆସେ, ତୁ ଲାଇନ୍ରେ ଆସେ। ବୋଇଲେ ମୁଁ ଲାଇନ୍ରେ ଆଗେ ଆସୁଛି, ମୋର ତ ଗୋଡ଼ଟା ଠିକ୍ ନାହିଁ, ମୁଁ ଆସିଲି ଦେଇଦିଅ, ପୁଅ ଆଇଲେ ଚାଉଳ ନେବ କହିବାରୁ ସିଏ ମୋତେ କହିଲା, ତୁ ଗଭର୍ଣ୍ଣରଟା କି? ତାପରେ ଇଆଡ଼ୁ ସିଆଡ଼ୁ ଚାରିଆଡ଼ୁ ସିଏ କହିଛି, ତମର କିଏ ଅଛି କି, କ'ଣ କରିଦେବ, ତୋ ହାତରେ ଯାହା ହେବ ଦେଖା, ଏସବୁ ସିଏ ଅଲଗା ପ୍ରକାର ସେ ସବୁ ତାର ତ ମନରେ ଯାହା ହେଲା କହିସାରିଲା ଆଉ ବୋଲିକିରି କହିଲି।
କାହିଁକି ଏସବୁ ବିଷୟ ଆପଣ କହିଲେ?
ମୁଁ ତାପରେ ଆସିଲି ଧୀରେ, ଯାହା ଲାଇନ୍ରେ ଯାଇକିରି ଇଏ କଲି, ଆସିଲି, ଚାଉଳ ଧରିକି ପଳେଇ ଆସିଲି। ମୋର ହ୍ୟାଣ୍ଡିକ୍ୟାପ୍ଟ ଅଛି, ହ୍ୟାଣ୍ଡିକ୍ୟାପ୍ଟରେ ମୋତେ ଟିକେ ଅସୁବିଧା ହେଉଛି।
କ'ଣ ଆପଣ
କାମ ମୋର ଗୋଡ଼ କାମ ହେଉନି, ମୋର ଗୋଡ଼ର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ସେଥିପାଇଁ ବୋଲିକି ବେଶୀ ଟାଇମ୍ ଛିଡ଼ା ହେଇପାରୁନି କିମ୍ବା ଚାଲିପାରୁନି। ସେଥିପାଇଁ ମୋତେ ସିଏ କହିଲା, ତୁ ଲାଇନ୍ରେ ଆସିଲେ ଆଗେ ଦିଆହେବ। ବୋଲି ସେ କହିଲା।
ଏନେଇ ସରକାର
ସେ କହିଲା ପରେ ମୁଁ ହଉ ଆଉ ମୋର ତୁ ତ ଭିତରେ ଅଛୁ, ମୁଁ ଆଉ ସେସବୁ କିଛି, ମୋର ତ ହ୍ୟାଣ୍ଡିକ୍ୟାପ୍ଟ ବାଲା କହିଲି। ମୁଁ ସେ ଧୀରେ ରହିକିରି ଆସିଲି ଆଉ ମୋର ହଉ ତୋର ଷ୍ଟେପ୍ ନେବା।
ସରକାରକୁ କ'ଣ କହିବେ?
ଯାହା କିଛି ମୁଁ ଜଣେଇବି, ଉପର ଯେ ଆର୍ ଚାର୍ଜ ଅଛି ସେମାନଙ୍କୁ ମୁଁ ଜଣେଇବା, ତାପରେ ସେ ଚିନ୍ତା କରିବା ଆଉ।
ଆପଣ ସରକାରକୁ ଏବେ ବର୍ତ୍ତମାନ କ'ଣ ଜଣାଇବେ?
ଯେଣୁ ସିଏ ଆମକୁ ଆସିକିରି ସେ ଆମକୁ ସେ ଦାଦାଗିରି ଦେଖାଉଛି ସିଏ। ଆଉ ଯଦି ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆମେ ଛୋଟା, ଅନ୍ଧ, କେମ୍ପା ଆଉ ଜଡ଼ା ଏସବୁ ଲୋକ ଯଦି ଆମେ ଲାଇନ୍ରେ ଯିବୁ, ଯାଇ ହେବ? ଆମେ ରହିପାରିବୁ? ଏତିକି ଲାଇନ୍ ଲଗେଇ ରହିପାରିବୁ? ଆମକୁ ପାଇଁ ଅଲଗା କ'ଣ ଲାଇନ୍ର ବ୍ୟବସ୍ଥା କରିଲେ ଆମ ପାଇଁ ଠିକ୍ ହେବ, ସେମାନେ ଆମକୁ ଆଉ ଦାଦାଗିରି ବତେଇବେନି।
ଚାଉଳ ପାଇଁ ପଠେଇଲେ ମୁଁ ତ ଚାଲିପାରୁନି, ମୋତେ ତ ଦୁଶିବାକୁ ନାହିଁ, କାହାକୁ ପଠେଇବି? କିଏ ତାଙ୍କ ଆଣିଲା ଟାଇମ୍ରେ ମୁଁ ପଠେଇଲେ ବୋଲୁଛି ଏବେ ନାହିଁ, ତମକୁ ପଛେ ଦିଆହେବ। ପଛେ ମୋ ପାଖରେ କିଏ ଅଛି ଯେ ଯିବ? ମୋର ତ କିଏ କୁଆଡ଼େ ନାହିଁ, ଆଉ ମୋତେ ତ ଦେଖାଯାଉନି, ମୁଁ କୁଆଡ଼େ ଯିବି? ବୋଇଲେ ବୋଲିବ ନହେଲେ ଇଏ କର, ଏ ବ୍ଲକକୁ ଯାଅ, ନହେଲେ ଏ ଲିଙ୍କ କର। ମୁଁ ଲିଙ୍କ କଲି, ମୋର ତ ଆଖି ମିଶୁନି ତୁମର, ମୋର ତ ଆଖି ନାହିଁ, ଆଖି ମିଶିବ କୁଆଡ଼ୁ? ହଁ, ମୋ ଆଙ୍ଗୁଠି ମିଶୁନି। 75 ବର୍ଷ ବୁଢ଼ୀ ଲୋକର ଆଙ୍ଗୁଠି ମିଶିବ କି ନ ମିଶିବ ମୁଁ ତୁମେ ଜାଣିନ? ବୋଇଲେ ବୋଲୁଛି ଆମେ କ'ଣ କରିବୁ? ତମେ କ'ଣ କରିବନି ଆଉ ମୋର କିଏ କୁଆଡ଼େ ଅଛି ଜାଣ, ଯାଉନ ନହେଲେ କେଉଁଠିକି ଏ ବ୍ଲକକୁ ଯାଅ ନହେଲେ। ମୁଁ ବ୍ଲକକୁ କେମିତି ଯିବି? ମୋ କୁଆଡ଼େ କିଏ ତ ନାହିଁ ପାଖରେ, ଆଉ ମୁଁ କେମିତି କୁଆଡ଼େ ଯିବି? ଆଉ ପଇସା କେଉଁଠୁ ଆଣିବି ଯେ ଅଟୋ ଭଡ଼ା ଦେଇକିରି ଯିବି ମୁଁ?
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।